କଂଗ୍ରେସ ବିଧାୟକଙ୍କ ଗଡ଼ରେ ମୋହମଦ ମୋକିମଙ୍କ ରୋଡ୍ ଶୋ, ତା ସାଙ୍ଗକୁ ବିଶାଳ ସମାବେଶ। କନ୍ଧମାଳ ଜିଲ୍ଲା ଜି. ଉଦୟଗିରି ଜାତୀୟ କଂଗ୍ରେସ ଗଡ଼ କୁହାଯାଉଥିବା ବେଳେ କଂଗ୍ରେସରୁ ବାହାରି ଓଡ଼ିଶା ଜନତା ଦଳ ସ୍ଥାପନ କରିଥିବା ରାଜ୍ୟ ସଭାପତି ଶ୍ରୀ ମୋହମଦ ମୋକିମ ଆଜି ଜି. ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ିଠାରେ ଏକ ରୋଡ୍ ଶୋ ଓ ସମାବେଶ କରିଥିବା ଦେଖିବା ପାଇଁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୋକିମ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଉଭୟ ବିଜେଡି ଓ ଜାତୀୟ କଂଗ୍ରେସ ଓଡ଼ିଶାବାସୀଙ୍କ ହକ୍ ପାଇଁ ନିଜ ନିଜର ବିରୋଧୀ ଦଳର ଭୂମିକା ଠିକ୍ ତୁଲାଉନଥିବା କଥା କହିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷି ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା କଥା ସହ ଆଇନ ବ୍ୟବସ୍ଥା ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି କଥା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋହମଦ ମୋକିମଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାଲିଗୁଡା ଜି. ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଜେଡି, ବିଜେପି, କଂଗ୍ରେସର ଅନେକ ନେତା ଓ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଥିବା ଦେଖିବା ପାଇଁ ମିଳିଛି। ଆଗକୁ ଆହୁରି ଶିକ୍ଷିତ ଯୁବକ ଯୁବତୀ ଦଳରେ ଯୋଗ ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦଳର ଯୁବ ନେତା ପ୍ରସ୍ମିତ।
କଂଗ୍ରେସ ଦଳ ଦୁହାଇ ଦେଉଛି ତାଙ୍କର ଗଡ଼ ବୋଲି। ଏହା ପୂର୍ବରୁ ଆମେ ଯାଇଥିଲୁ ଭବାନୀପାଟଣାରେ, ଏକ ସମ୍ମିଳନୀ କରିଥିଲୁ, ମିଟିଂ କରିଥିଲୁ। 10,000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ, ତାଙ୍କ ଆକ୍ରୋଶ ଜଣାଇଥିଲେ। ଆଜି ମଧ୍ୟ ଏକ କୋଇନ୍ସିଡେନ୍ସ କି ଦାରିଙ୍ଗବାଡ଼ିରେ, ଯେଉଁଠି ଆମେ ଜି ଉଦୟଗିରିରେ ଠିଆ ହେଇଛୁ, ଦାରିଙ୍ଗବାଡ଼ିରେ ଏଠି ମଧ୍ୟ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ହଜାର ହଜାର ଲୋକ କଂଗ୍ରେସ ଦଳରୁ ଆସି ଏଇଠି ଆମ ସହିତ ଯୋଗଦାନ କରିଛନ୍ତି।
ନୂତନ କରି କନ୍ଧମାଳ ଜିଲ୍ଲାରେ ଆପଣ ଆଜି ଶକ୍ତି ପ୍ରଦର୍ଶନୀ କରୁଛନ୍ତି କଂଗ୍ରେସର ଗଡ଼ରେ, କେମିତି ଲାଗୁଛି, କ'ଣ କହିବେ ଆଉ କାହାକୁ ସ୍ପେଶାଲ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆପଣ?
ଗଡ଼ କେଉଁ ରାଜନୈତିକ ଦଳର ଗଡ଼ ନୁହେଁ। ଗଡ଼ ହେଉଛି ଲୋକମାନଙ୍କର, ଗଡ଼ ହେଉଛି ଲୋକମାନଙ୍କ ଆସ୍ଥାର। କିନ୍ତୁ ଯେତେବେଳେ ପ୍ରତିଶ୍ରୁତିର ପାହାଡ଼ ମଧ୍ୟରେ ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ଦଳି ଚକଟି ଦିଆଯାଏ, ସେତେବେଳେ ଓଡ଼ିଶା ଜନତା କଂଗ୍ରେସ ପରି ଦଳ ଏଠି ଆସିବ, ନିଜର ଶକ୍ତି ପ୍ରଦର୍ଶନ କରିବ ଲୋକମାନଙ୍କ ଶକ୍ତିରେ ଏବଂ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ପ୍ରଗତି, ଏ ଅଞ୍ଚଳକୁ କିପରି ଆମେ ସମୃଦ୍ଧ କରିବା, ସେଥିପାଇଁ ପ୍ରତିଜ୍ଞା ନେଇକି ଯିବ ଏବଂ ସେହି ପ୍ରତିଜ୍ଞାକୁ ବାସ୍ତବିକତାର ରୂପ ଦେବ ମଧ୍ୟ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କନ୍ଧମାଳବାସୀ ଆପଣଙ୍କ ଉପରେ କ'ଣ କେଉଁ ମୁଦ୍ଦା ନେଇକି ଆପଣ କନ୍ଧମାଳବାସୀଙ୍କ ପାଖକୁ ଠିଆ ହେବେ ଆଉ କ'ଣ ପାଇଁ ଆପଣଙ୍କୁ କନ୍ଧମାଳବାସୀ ଭରସା କରିବେ?
ସ୍ୱାଧୀନତାର 79 ବର୍ଷ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗୀକରଣ ହୋଇପାରିନି। କନ୍ଧମାଳ ଜିଲ୍ଲାରେ ଆପଣଙ୍କୁ ଫୁଲବାଣୀ ଠାରୁ 100 110 କିଲୋମିଟର ରେଢ଼ାଖୋଲ, ଏପଟୁ ଦାରିଙ୍ଗବାଡ଼ି ପାଖରୁ ଆପଣଙ୍କୁ 100 110 କିଲୋମିଟର ଯିବାକୁ ପଡ଼ିବ ସେପଟକୁ ବ୍ରହ୍ମପୁର ପାଖକୁ। ତ ଯେତେବେଳେ ଯେଉଁ ଅଞ୍ଚଳ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ, ଯେଉଁ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଓଡ଼ିଶାରେ ସର୍ବାଧିକ ହୋଇପାରିବ, ସେ ଅଞ୍ଚଳରେ ରେଳ ସଂଯୋଗୀକରଣ ନାହିଁ, ସେ ଅଞ୍ଚଳର ଗମନାଗମନ ବ୍ୟବସ୍ଥା ସୁଦୃଢ଼ ନାହିଁ। ଫୁଲବାଣୀ ମେଡ଼ିକାଲ କଲେଜ ହେଲା, ଯେଉଁ ମେଡ଼ିକାଲ କଲେଜ ଅତ୍ୟାବଶ୍ୟକ ସରଞ୍ଜାମ ନାହିଁ। ଏବଂ ଯେତେବେଳେ ମୁଁ କନ୍ଧମାଳ ଜିଲ୍ଲାକୁ ଆସିଥିଲି, ସେତେବେଳେ ଦେଖିଲି କି ସେ ଅଞ୍ଚଳର ଯୁବପିଢ଼ିମାନଙ୍କ ପାଖରେ ଶିକ୍ଷକ ନାହାନ୍ତି ଏବଂ ଶିକ୍ଷକ ବହୁତ ଡେରିରେ ଆସୁଛନ୍ତି। କଟକ ଭୁବନେଶ୍ୱର ପିଲା ଯେଉଁ ଭଳିଆ ଶିକ୍ଷା ଲାଭ କରୁଛନ୍ତି, କନ୍ଧମାଳ ଜିଲ୍ଲାର ପିଲାଙ୍କ ପାଖରେ ସେ ସୁଯୋଗ ନାହିଁ, ସେ ସୁବିଧା ନାହିଁ। କନ୍ଧମାଳ ଜିଲ୍ଲାର ପିଲାଙ୍କ ପାଖରେ ଡିଜିଟାଲ ଲିଟରେସି ନାହିଁ। ଯେତେବେଳେ ଏଠିକାର ଅଞ୍ଚଳର ଯୁବପିଢ଼ିମାନେ ଡିଜିଟାଲ ଶିକ୍ଷାରେ ଶିକ୍ଷିତ ନ ହୋଇପାରିବେ, ସେତେବେଳେ ସରକାର ଡିଣ୍ଡିମ ପିଟିବାର ଆବଶ୍ୟକତା କ'ଣ ଅଛି କି ଆମେ ଲୋକଙ୍କ ସରକାର, ଏ ସରକାର ବହୁତ କିଛି ଉନ୍ନତି କରୁଛି? ନାହିଁ, କିଛି ହେଉନାହିଁ। ଏ ଅଞ୍ଚଳର ଲୋକମାନେ ସେ କଥା ବୁଝିପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତାର କାର୍ଯ୍ୟକଳାପ ଏ ଅଞ୍ଚଳରେ ଆହୁରି ଅଧିକ ସୁଦୃଢ଼ କରିବ ଏବଂ କନ୍ଧମାଳ ଅଞ୍ଚଳ ଏଇ ସାଧାରଣ ଜନତାଙ୍କର ଗଡ଼ ହେବ, କେଉଁ ରାଜନୈତିକ ଦଳର ଗଡ଼ ହେବ ନାହିଁ ଏବଂ ତାଙ୍କ ବିଶ୍ୱାସରେ ଓଡ଼ିଶା ଜନତା କଂଗ୍ରେସ ଏଠି କ୍ଷମତାରେ ଆସିବ ନିଶ୍ଚିତ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.